ମୟୂରଭଞ୍ଜ ଗସ୍ତରେ କୁଡୁମି ଜାତି ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଇସ୍ତଫା ଦାବିରେ ପ୍ରତିବାଦ ସଭା ସହିତ ବିଶାଳ ଜନସମାଗମର ରାଲି ସହିତ କୁଶ ପୁତ୍ତଳିକା ଦାହ କେନ୍ଦୁଝର ଜିଲ୍ଲା ହରିଶ୍ଚନ୍ଦନପୁର। ଏହି ବିଶାଳ ଜନସମାଗମ କୁମୁଡ଼ି ସେନା କେନ୍ଦୁଝର ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ତ୍ରିଲୋଚନ ମହାନ୍ତ, ରାଜ୍ୟସ୍ତରୀୟ ନାରୀ ପ୍ରେସିଡେଣ୍ଟ ମଧୁସ୍ମିତା ମହାନ୍ତ, ମୟୂରଭଞ୍ଜ ଜିଲ୍ଲାର ଦୁର୍ଗାଚରଣ ମହାନ୍ତ, କୁଡୁମି ସେନାର ଭାଇସ୍ ପ୍ରେସିଡେଣ୍ଟ ଦିବ୍ୟ ସିଂହ ମହାନ୍ତ, ଉପସଭାପତି ମିତ୍ରଭାନୁ ମହାନ୍ତ, କୁଡୁମି ସେନାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଭିମନ୍ୟୁ ମହାନ୍ତ, ସୁନ୍ଦରଗଡ଼ ଜିଲ୍ଲାର କାର୍ଯ୍ୟକାରିଣୀ ସଭାପତି ଝସପ କେତନ ମହାନ୍ତ, ଢେଙ୍କାନାଳରୁ ଉମେଶ ଚନ୍ଦ୍ର ମହାନ୍ତ, ସୁକିନ୍ଦା ଯାଜପୁରରୁ ଲଲାଟେନ୍ଦୁ ମହାନ୍ତ, ରାଇରଙ୍ଗପୁରରୁ ପଣ୍ଟୁସ କୁମାର ମହାନ୍ତ, ଯଶୀପୁରରୁ ରଘୁନନ୍ଦନ ମହାନ୍ତ, ଟାଣ୍ଟା ଭାଇ ପ୍ରମୁଖ ଯୋଗଦାନ ଦେଇଥିଲେ। ହରିଶ୍ଚନ୍ଦନପୁରରୁ ଚନ୍ଦ୍ରଶେଖର ମହାନ୍ତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଯେତେବେଳେ ଆମ କୁଡୁମି ଜାତି ଶାନ୍ତିପୂର୍ଣ୍ଣ ଭାବରେ ଘରେ ଥିଲା, ଯେଉଁ ବିଶେଷ ଟୁଡୁ ଆମର କେନ୍ଦ୍ରମନ୍ତ୍ରୀ ଯିଏକି ଆମ ଛାତିକୁ ନାତ ମାରିଲା ଭଳିଆ ଯେଉଁ କଥା କହିଲେ, ବାଧ୍ୟ ହେଇକି ଆଜି ମା ଭଉଣୀ ରାଜରାସ୍ତାରେ ଠିଆ ହେବାକୁ ବାଧ୍ୟ ହେଲେ। କାହିଁକି ଯେତେବେଳେ ଆମ ଜାତି ଯେଉଁ ଅଶାଳୀନ ମନ୍ତବ୍ୟ ଦେଇ ଆମ ଜାତି କେବେ ସହ୍ୟ କରିପାରିବ ନାହିଁ। ତେଣୁ ଆମ କୁଡୁମି ଜାତିର ଭୋଟ ନେଇ ଯେତେବେଳେ ମନ୍ତ୍ରୀ ହେଇଛନ୍ତି, ତେଣୁ ଆମେ ନିଶ୍ଚିତ ଭାବରେ ରାଜରାସ୍ତାରେ ଓହ୍ଲେଇବୁ ଏବଂ ତାଙ୍କୁ ଦେଖେଇଦେବୁ ଯେ କୁଡୁମିର ତାକତ କେତେ।
ଆମର ଦାବି ତ ଯେ କୁର୍ମୀ ଜାତିକୁ ପୁନଃ ଏସ୍ଟି ତାଲିକାରେ ସାମିଲ କରିବା ପାଇଁ ଆମର ଦାବି ରହି ଆସୁଛି। କିନ୍ତୁ ଗତ 20 ତାରିଖ ଦିନ ଯେଉଁ ଆମର ରେଳ ରୋକ ହେଇଥିଲା ବିହାର, ବେଙ୍ଗଲ, ଓଡ଼ିଶା ତିନିଟା ଯାକ ଷ୍ଟେଟ୍ରେ, ସେଇ ରେଳ ବନ୍ଦକୁ ନେଇକି ଆମର କେନ୍ଦ୍ରମନ୍ତ୍ରୀ ଯେଉଁ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି, କୁର୍ମୀ ଜାତି ପ୍ରତି ଏକ ବିଭ୍ରାନ୍ତକର ବା ବିବାଦୀୟ ମତ ଦେଇଛନ୍ତି। ସେଇଥିପାଇଁ ଆଜି ଆମର ବିହାର, ବେଙ୍ଗଲ, ଓଡ଼ିଶା ତଥା ଆମର ମୟୂରଭଞ୍ଜ, କେଉଁଝର ଯେଉଁ ଯେଉଁ ଜାଗାରେ କୁର୍ମୀ ଲୋକ ଆମର ବସବାସ କରିଛନ୍ତି, ଚାରିଆଡ଼େ ତାଙ୍କର କୁଶପୁତ୍ତଳିକା ଦାହ କରୁଛନ୍ତି। କାରଣ ଆମେ ଆଜି ଦୀର୍ଘ ଯେବେଠୁ ସ୍ୱାଧୀନତା ହେଇଛି ତା ପରଠୁ 1950 ମସିହା ସେପ୍ଟେମ୍ବର 6 ତାରିଖ ପରଠୁ ଆମେ ଏଇ କୁର୍ମୀ ଜାତିକୁ କେମିତି ପୁନଃ ଆଦିବାସୀ ତାଲିକାରେ ସାମିଲ କରାଯିବ ସେଥିପାଇଁ ଆନ୍ଦୋଳନ କରି ଆସୁଛି ଏଇ ଜାତି। କିନ୍ତୁ ତାଙ୍କୁ ସିଏ ଜଣେ କେନ୍ଦ୍ରମନ୍ତ୍ରୀ ହେଇକରି ବି ଆଜି ଏଇ କୁର୍ମୀ ଜାତିକୁ ତାଚ୍ଛଲ୍ୟ କରିକି ଯେଉଁ କଥା କହିଛନ୍ତି ଯେ କୁର୍ମୀ ଜାତି ଲୋକଙ୍କୁ ଖାଲିଟାରେ ଭକୁଆ ବନାଉଛନ୍ତି, ଭୋଟ ବ୍ୟାଙ୍କ ପାଇଁ ସେମାନେ ଏମାନଙ୍କୁ ଭକୁଆ ବନେଇକି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନେଉଛନ୍ତି, କିନ୍ତୁ ତାର ପ୍ରକୃତ ଯେଉଁ ପ୍ରକ୍ରିୟା ସେ ପ୍ରକ୍ରିୟାରେ ଏମାନେ ଆସୁନାହାନ୍ତି। ତ ଆମେ ତାଙ୍କୁ ଏଇ ଆମର ଏଇ ଜାତି ମାଧ୍ୟମରେ ବା ଏଇ ମିଡ଼ିଆ ମାଧ୍ୟମରେ ପ୍ରଶ୍ନ କରୁଛେ ବା ତାଙ୍କୁ ପଚାରୁଛେ ଯେ ଆମେ ତାକୁ ସତ୍ସମ୍ମାନେ ବାରମ୍ବାର ମୟୂରଭଞ୍ଜରେ, କେଉଁଝରରେ, ରାଇରଙ୍ଗପୁରରେ, ଦିଲ୍ଲୀରେ ସବୁ ଜାଗାରେ ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଇଛୁ। ତ ଆଜି ନୁହେଁ, ଦୀର୍ଘ ଆଜି 50-60 ବର୍ଷ ହେଲା ଦେଇ ଆସୁଛୁ, ତାଙ୍କୁ ମଧ୍ୟ ଦିଆହେଇଛି। ତ ସେ ନିଜେ କୁହନ୍ତୁ କୋଉ ପ୍ରକ୍ରିୟାରେ ଗଲେ ଆମେ ଆଦିବାସୀରେ ସାମିଲ ହେଇପାରିବା, ଆଉ ଆମେ କ'ଣ ପାଇଁ ଭକୁଆ ବନଉଛେ ନା ସେମାନେ ଆମକୁ ଆଜି ଦୀର୍ଘ ଦିନ ହେଲା ଭକୁଆ ବନେଇକି ଆସିଛନ୍ତି। ଯେତେବେଳେ ଯୋଉ ରାଜନୀତି ଦଳ ଶାସନକୁ ଆସିଛନ୍ତି, ଏଇ କୁର୍ମୀ ଜାତି ନିରୀହ ଜାତିକୁ ଭକୁଆ ବନେଇକି ସେମାନେ ଆମକୁ ମାନେ
ଦେଖନ୍ତୁ, ଆଉ ଗୋଟେ କଥା, ଯଦି ଆପଣଙ୍କ କଥା ନ ଶୁଣନ୍ତି କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ, କ'ଣ ଆପଣଙ୍କର ଆଗାମୀ ରଣନୀତି ରହିବ?
ଆମର ଦାବି ଯଦି ନ ଶୁଣନ୍ତି, ଏଇ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଚାରିଆଡ଼େ ବ୍ୟାପିଛି, ତାଙ୍କର କୁଶପୁତ୍ତଳିକା ଦାହ ହେଉଛି, ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରାଯିବ। ପୁରା ଗାଁ ଗାଁରେ ପୁଣି ଦରକାର ପଡ଼ିଲେ ରାଜରାସ୍ତା ବନ୍ଦ ହେବ, ବଜାର ବନ୍ଦ ହେବ, ଆଉ ରେଳ ତ ବନ୍ଦ ଏବେ ବି ଚାଲିଛି ଆମର ବନ୍ଦ, ବେଙ୍ଗଲରେ ବନ୍ଦ ହେଇନି, ଝାଡ଼ଗ୍ରାମ ଆମର ସେ ଆଉ ପୁରୁଲିଆରେ ଚାଲିଛି ରେଳର। ତ ଏଟାକୁ ଆହୁରି ତୀବ୍ରରୁ ତୀବ୍ରତର କରାଯିବ ଏବଂ ସେ ଯେଉଁ ଏଇ ସମୟରେ ଯେଉଁ ପ୍ରକାର ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ସେଟା ଆମ କୁର୍ମୀ ଜାତି ପ୍ରତି ଭରନାଇଛି। ତେଣୁ କୁର୍ମୀମାନେ ପୁରା କ୍ରୁବ୍ଧ ଅଛନ୍ତି ଏବଂ ତାର କ୍ରୁବ୍ଧର ଶିକାର ସେ ନିଜେ ହେବେ ଏବଂ ତାଙ୍କ ଦଳ ମଧ୍ୟ ହେବ, କେନ୍ଦ୍ର ସରକାର ମଧ୍ୟ ଦାୟୀ ହେବେ।
ମ୍ୟାଡ଼ାମ।
ମହନ୍ତ, କେଉଁଝର ଜିଲ୍ଲା ମହିଳା ସଭାନେତ୍ରୀ।
ଦେଖନ୍ତୁ, କୁଡୁମି ସମାଜ ଆପଣଙ୍କୁ ଏସ୍ଟି ତାଲିକାଭୁକ୍ତ କରିବାକୁ ଆପଣ ଆନ୍ଦୋଳନ କରିଛନ୍ତି। ବିଶ୍ୱେଶ୍ୱର ଟୁଡୁଙ୍କର ଯେଉଁ ମନ୍ତବ୍ୟ ଦେଲେ ଆପଣଙ୍କୁ ତାକୁ କଷ୍ଟ ଲାଗୁଛି, ଆପଣ କ'ଣ କହିବେ? ଆଜି ଯେଉଁ କୁଡୁମି ସମାଜ ଏକାଠି ହେଇଛ, ମହିଳା ବିଶେଷ କରି ମହିଳା ପୁରୁଷମାନେ, ଏ ବିଷୟରେ କ'ଣ କହିବେ?
କାରଣ ଆଜି ଆମର ଏକାଠି ହେବାର ମାନେ ହିଁ ହେଉଛି ଯେ ଯେଉଁ ବିଶ୍ୱେଶ୍ୱର ଟୁଡୁ ଯେଉଁ ଆମର ମନ୍ତବ୍ୟ ଦେଲେ ଆମର କୁର୍ମୀ ଜାତିକୁ ନେଇକି, ଦେଖନ୍ତୁ ଆମେ ଏସ୍ଟି ଥିଲେ।
କିନ୍ତୁ ଆମକୁ ବାଦ ଦିଆହେଇଛି। କାରଣ ଆମର ତ ଯୋଉଟା ଥାଏ ସେଇଟାକୁ କେବେ କାହାଠୁ ଛଡ଼େଇ ନେଇ ଯାଏନି, କିନ୍ତୁ ଛଡ଼େଇ ନେଇଛନ୍ତି। ତଥାପି ଆମେ ଚାହୁଁଛୁ ସେଇ ଆମର ST ତାଲିକାଟା କିପରି ଆଉ ଥରେ ଅନ୍ତର୍ଭୁକ୍ତ କରନ୍ତୁ। ଆମର ଅଧିକାର ଯୋଉଟା ଥିଲା, ଆମେ ସେଇ ଅଧିକାରକୁ ପୁଣି ଥରେ ପାଇବା ପାଇଁ ଆମେ ଚାହୁଁଛୁ। ତ ସେଥିପାଇଁ ଆମର ଏଇ ଲଢ଼େଇ ଆଉ ଅଧିକାର ପାଇଁ ଆମର ଚାଲିଛି। ତ ସେଥିପାଇଁ ଆମର 20 ତାରିଖ ଯୋଉ ରେଲ ରୋକ ଥିଲା, ସେଇଟାକୁ ନେଇକି ସେ ଯୋଉ କଟୁ ମନ୍ତବ୍ୟ ଦେଲେ ବା ତାତ୍ସଲ୍ୟ କରିକି ସେ କହିଲେ ଯେ ଏମିତି ଶହ ଶହ ବର୍ଷ ଧରି ଆନ୍ଦୋଳନ କଲେ ମଧ୍ୟ ST ତାଲିକା ପାଇପାରିବେ ନାହିଁ, କାରଣ ସେଇଟା ପ୍ରକ୍ରିୟା ନୁହଁ। କାରଣ ସେ ଜାଣିଛନ୍ତି ପ୍ରକ୍ରିୟା କ'ଣ। ଯିଏ ବି କେନ୍ଦ୍ରରେ ଯୋଉଠି ବି କାଟିଛନ୍ତି ଆମର ST ତାଲିକାକୁ, ସେ ଜାଣିଛନ୍ତି ତାର ପ୍ରକ୍ରିୟା କ'ଣ। ତ ଆମକୁ ସେଇ ପ୍ରକ୍ରିୟାଟା ସେମାନେ ନ ବତେଇକି ଆମକୁ ତାତ୍ସଲ୍ୟ କରିଛନ୍ତି।
ଆଉ ଗୋଟେ ବିଶେଷ କଥା ଦେଖନ୍ତୁ, ମୟୂରଭଞ୍ଜରେ ଆପଣଙ୍କର ମହାନ୍ତ ସମ୍ପ୍ରଦାୟର ଭୋଟ ପାଇ ସେ ନିର୍ବାଚିତ ହୋଇଛନ୍ତି, କିନ୍ତୁ ମହାନ୍ତ ସମ୍ପ୍ରଦାୟକୁ ସେ ବିରୋଧ କରୁଛନ୍ତି, ଏ ବିଷୟରେ କ'ଣ କହିବେ?
ସେଇଟା ଯୋଉମାନେ କି କହନ୍ତି, କଥାରେ ଅଛି, ଯିଏ ଯାହାର କୁହନ୍ତି ତାର ଗାଇବା। ସେ କିଛି ଜାତିକୁ ନେଇକି ମୟୂରଭଞ୍ଜ ଅଧିକାଂଶ କୁଡୁମି ଅଛନ୍ତି, ଯାହାଙ୍କ ଫଳରେ ସେ କେନ୍ଦ୍ରମନ୍ତ୍ରୀ ହେଇପାରେ। ତ କିଞ୍ଚିତ ସେ ସହଯୋଗ କରନ୍ତୁ, କିନ୍ତୁ ଜଣକୁ ଆମେ ହୁଏତ କୁ ବଢେଇବା ପାଇଁ ରାସ୍ତା ଦେଇପାରୁ, କିନ୍ତୁ ତାଙ୍କୁ ରାସ୍ତା ପାଇଁ ବି ରାସ୍ତା ଦେଖା ନୁହଁ ନା। କାରଣ ହୁଏତ ଭଲ ଦେଖାନ୍ତୁ, କିନ୍ତୁ ବାଟ ଆମକୁ ଆମର ନ କରନ୍ତୁ, ଦୁର୍ଗୁଣ ଥାନ୍ତୁ। ଆମେ ତ ଯୋଉ ଆନ୍ଦୋଳନ କରୁଛୁ ଆଉ କି ନ, କିନ୍ତୁ ଆନ୍ଦୋଳନ ଏମିତି ଜାରି ଏବଂ ରହିଥିବ ଯେ ପର୍ଯ୍ୟନ୍ତ ଆମ ଅଧିକାର ଦେଇନାହାନ୍ତି। ତ ଆମେ କହିବୁ ଯେ ସେ ଯୋଉ କର୍ତ୍ତବ୍ୟ ଦେଲେ, ଏଇଟା ଆମ କଷ୍ଟଦାୟକ। ଏମିତି ଆଜି ରାସ୍ତାକୁ ଟ୍ରେନ ବା ରାଜରାସ୍ତା ବଜାର ଏପରି ଆଗକୁ ଆହୁରି ଆନ୍ଦୋଳନ ତୀବ୍ରତର ହେବ ବୋଲି ଆମ।